ପିଲାମାନେ, ଆଜି ଆମେ ଏକର କ୍ରମିକ ଯୋଗ କରିବା। ତୁମେମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ ଓ ପାଠଟିକୁ ମନେ ରଖିବ। ଏକର କ୍ରମିକ ଯୋଗ ଅର୍ଥାତ୍ ଆମେ ପ୍ରତ୍ୟେକ ସଂଖ୍ୟାରେ ଏକକୁ ଗୋଟିଏ କ୍ରମରେ ମିଶାଇ ମିଶାଇ ଯିବା। ଆମେ ପ୍ରଥମେ ଏକରେ ଏକ ମିଶାଇଲେ କେତେ ହେଉଛି? 1 ଯୁକ୍ତ 1 ସମାନ 2, ଅର୍ଥାତ୍ 1 1 2। ସେହିପରି ଆମେ ତାପରେ 2ରେ 1 ମିଶାଇଲେ କେତେ ହେବ? 2 ଯୁକ୍ତ 1 ସମାନ 3। ଆମେ ଏହାକୁ ପଢ଼ିପାରିବା 2 1 3। ସେହିପରି 3 1 4। ଏହିପରି ଏକକୁ ମିଶାଇ ମିଶାଇ ଯିବାକୁ ଏକର କ୍ରମିକ ଯୋଗ କୁହାଯାଏ। 1 1 2, 2 1 3, 3 1 4, 4 1 5, 5 1 6, 6 1 7, 7 1 8, 8 1 9, 9 1 10, 10 1 11, 11 1 12, 12 1 13, 13 1 14, 14 1 15, 15 1 16, 16 1 17, 17 1 18, 18 1 19, 19 1 20।